ସନ୍ଥ ଶିରୋମଣି ଶ୍ରୀ ରବିଦାସ ଜୟନ୍ତୀ ଅବସରରେ କଳସ ବନ୍ଦନ ଶୋଭାଯାତ୍ରା ଅନୁଷ୍ଠିତ। ସନ୍ଥ ଶିରୋମଣି ଶ୍ରୀ ରବିଦାସଜୀଙ୍କ 650ତମ ଜୟନ୍ତୀ ସ୍ଥାନୀୟ ଗୁଣ୍ଡିଚା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସ୍ଥାନୀୟ ଶ୍ରୀରାମ ମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ଯାଇ ସାଧୁ ସନ୍ଥ, ବିଭିନ୍ନ ଆଧ୍ୟାତ୍ମିକ ଅନୁଷ୍ଠାନର ମୁଖ୍ୟ, ବିଭିନ୍ନ ଜାତି, ଧର୍ମ, ସମ୍ପ୍ରଦାୟର ମୁଖ୍ୟମାନଙ୍କୁ ନେଇ ଗୀତ, ବାଦ୍ୟ, ସଂକୀର୍ତ୍ତନ ଜରିଆରେ ଭକ୍ତି, ସମାନତା ଓ ଭାଇଚାରା ବାର୍ତ୍ତା ନେଇ ଏକ ଭବ୍ୟ କଳସ ବନ୍ଦନ ଭବ୍ୟ ଦିବ୍ୟ ଶୋଭାଯାତ୍ରା ଶ୍ରୀ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲା। ଗୁଣ୍ଡିଚା ମନ୍ଦିର ପରିସରରେ ସାଧୁସନ୍ଥ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି ପବିତ୍ର ଅବସରରେ ଶ୍ରଦ୍ଧାଳୁ ଭକ୍ତମାନେ ମୁଣ୍ଡରେ କଳସ ଧାରଣ କରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଭଜନ, କୀର୍ତ୍ତନ ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଶ୍ରୀ ରବିଦାସଜୀଙ୍କ ମହାନ ଆଦର୍ଶ ଓ ବାଣୀକୁ ସ୍ମରଣ କରାଯାଇଥିଲା। ପରେ ପରେ ଆୟୋଜିତ ସାଧୁସନ୍ଥ ସମ୍ମିଳନୀରେ ସାଧୁସନ୍ଥ, ଧାର୍ମିକ ବ୍ୟକ୍ତିବିଶେଷ, ସମାଜର ବିଭିନ୍ନ ବର୍ଗର ଲୋକ, ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଧାୟକ ଗୌରୀଶଙ୍କର ମାଝୀ, ବିଧାୟକ ଝରିଗାଁ ନରସିଂହ ଭତ୍ରା, ରାଜ୍ୟ ସାଧାରଣ ସମ୍ପାଦିକା ପୂର୍ଣ୍ଣିମା ନାୟକ, ଜିଲ୍ଲା ସଭାପତି କୁଞ୍ଜବିହାରୀ ଦାସ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ବାସନ୍ତୀ ମାଝୀ, ଉପାଧ୍ୟକ୍ଷ ଲିଙ୍ଗରାଜ ଭତ୍ରା, ସୋମନାଥ ପୂଜାରୀ, ବ୍ରହ୍ମ ଅବଧୂତ ପ୍ରଭାସ ଚନ୍ଦ୍ର ବାବା, ବାସୁଦେବ ବାବା, ସୌଭାଗ୍ୟ ବାବା, କୌପିନ ନାରୀ କାର୍ତ୍ତିକ ବାବା, ଗାୟତ୍ରୀ ପୀଠର ପୀଠାଧୀଶ ମଧୁକର ଦାସ, କବି ତଥା ସାହିତ୍ୟିକ ନାରାୟଣ ପଣ୍ଡା, ମଦନ ପାତ୍ର ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହି ସେମାନଙ୍କ ବକ୍ତବ୍ୟରେ ରବିଦାସଜୀଙ୍କ ମାନବ ସମାନତା, ଭାଇଚାରା, ପ୍ରେମ, ନିଷ୍କାମ ସେବା ଓ ଆଦର୍ଶକୁ ଜୀବନରେ ଅନୁସରଣ କରିବାକୁ ଆହ୍ୱାନ ଦେଇଥିବା ବେଳେ ଦେବଦାସ ମହାକୁଡ଼ ମଞ୍ଚ ପରିଚାଳନା କରିଥିଲେ। ଜ୍ୟୋତିରଞ୍ଜନ କଂସ, ସୁରେଶ ଆଚାର୍ଯ୍ୟ, ମାନସ ମଲ୍ଲିକ, ଶିଶିର କାନ୍ତ ମହାନ୍ତ, ବୀରେନ୍ଦ୍ର ପୂଜାରୀ ସହଯୋଗ କରିଥିଲେ। ସନ୍ଥ ରବିଦାସଜୀଙ୍କ ଜୀବନ ଓ ବାଣୀ ଆଜି ମଧ୍ୟ ସମାଜକୁ ଏକତା, ସମାନତା ଓ ସଦ୍ଭାବନାର ପଥ ଦେଖାଉଛି। ଏ ଜୟନ୍ତୀ ଉତ୍ସବ ସମାଜରେ ଭାଇଚାରା ଓ ଏକତାର ଭାବନାକୁ ଆଉ ସୁଦୃଢ଼ କରିବାର ଏକ ସୁନ୍ଦର ପ୍ରୟାସ ହୋଇଥିଲା। ନବରଙ୍ଗପୁର ଶରତ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।